ଧରାପଡ଼ିଲେ ଖାକି ବର୍ଦ୍ଦିରେ ଚୋର। ସାଇବର ଠକଙ୍କୁ ଧରୁଥିଲେ, ନିଜେ ଠକି ନେଲେ। 420 ପୋଲିସ ଖାଇଗଲେ 2 କୋଟି ଟଙ୍କା। ଗୋଆ ମନାଲି ବୁଲି ମୌଜ କଲେ ସବ୍ ଇନ୍ସପେକ୍ଟର ପ୍ରେମୀ ଯୁଗଳ। ପୁଣି ଖାକିରେ ଲାଗିଲା କଳଙ୍କ। ପ୍ରେମରେ ଭୁଲିଗଲେ ମର୍ଯ୍ୟାଦା। ସାଇବର ଠକେଇର ସମାଧାନ କରି ନିଜେ ସେଥିରୁ ଠକି ନେଲେ ଟଙ୍କା। ପ୍ରେମିକା ସହ ମିଶି ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରେ 2 କୋଟି ଟଙ୍କା ମାରିନେଲେ। ଖାକି ବର୍ଦ୍ଦି ପିନ୍ଧି ପୋଲିସ ଆଖିରେ ଧୂଳି ଦେଲେ। ନକଲି ଅଭିଯୋଗକାରୀଙ୍କ ନାଁରେ ନିଜେ ଚଳୁ କରିନେଲେ। ଏବେ ଏସବୁର ପର୍ଦ୍ଦାଫାଶ ହୋଇଛି। ଧରାପଡ଼ିଛନ୍ତି ଦିଲ୍ଲୀ ପୋଲିସର ବଣ୍ଟି ବବଲି। ସାଇବର ଠକେଇ ଅଭିଯୋଗରେ ଦୁଇ ଏସ୍ଆଇଙ୍କୁ ଗିରଫ କରିଛି ପୋଲିସ। ଏସ୍ଆଇ ଅଙ୍କୁର ମଲ୍ଲିକ ଦିଲ୍ଲୀ ଉତ୍ତର ପୂର୍ବ ଜିଲ୍ଲାର ସାଇବର ଥାନାରେ ନିଯୁକ୍ତି ପାଇଥିଲେ। ଏକାଧିକ ସାଇବର ଠକେଇ ମାମଲାର ସମାଧାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ। ସାଇବର ଠକଙ୍କଠାରୁ ଜବତ ହୋଇଥିବା ଟଙ୍କାରୁ ଅଙ୍କୁର କିଛି ହଡ଼ପ କରିବାକୁ ଚାହିଁଥିଲେ। ଏଥିପାଇଁ ଖେଳିଥିଲେ ସାଂଘାତିକ ଖେଳ। ନକଲି ଅଭିଯୋଗକାରୀଙ୍କ ନାଁରେ କୋର୍ଟରେ ଆବେଦନ କରି ସେ ଜବତ ଟଙ୍କାକୁ ନିଜ ଚିହ୍ନା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ। ଟଙ୍କା ପାଇବା ପରେ ହଠାତ୍ 7 ଦିନ ମେଡିକାଲ ଛୁଟି ନେଇଥିଲେ ମଲ୍ଲିକ। ତାପରେ ଆଉ ଫେରି ନଥିଲେ। ସେପଟେ ଜିଟିବି ଏନକ୍ଲେଭର ପୋଲିସ ଷ୍ଟେସନରେ ନିଯୁକ୍ତି ପାଇଥିବା ସମାନ ବ୍ୟାଚ୍ର ଏସ୍ଆଇ ନେହା ପୁନିଆ ମଧ୍ୟ ସମାନ ପଦକ୍ଷେପ ନେଇଥିଲେ। ଉଭୟ କାର୍ଯ୍ୟରେ ଯୋଗ ଦେଉନଥିବା ବେଳେ ସେମାନଙ୍କ ପତ୍ତା ମିଳିନଥିଲା। ଚୋରି ଟଙ୍କା ନେଇ ଫେରାର ହୋଇଯାଇଥିଲେ। ତଦନ୍ତ ପରେ ଦୁଇ ଜଣ ପୋଲିସ ପ୍ରେମୀଯୁଗଳଙ୍କ କଳା କାରନାମାର ପର୍ଦ୍ଦାଫାଶ ହୋଇଛି। ଦୀର୍ଘ 4 ମାସ ପରେ ଉଭୟ 420 ପୋଲିସ ଦମ୍ପତିଙ୍କୁ ଇନ୍ଦୋରରୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କଠାରୁ 1 କୋଟିରୁ ଅଧିକ ଟଙ୍କାର ସୁନା, ନଗଦ 12 ଲକ୍ଷ ଟଙ୍କା, 11ଟି ମୋବାଇଲ ଫୋନ୍ ଓ ଗୋଟିଏ ଲ୍ୟାପଟପ୍, ତିନୋଟି ଏଟିଏମ୍ କାର୍ଡ ଓ ଅନ୍ୟ କିଛି ଦାମୀ ଜିନିଷ ଜବତ କରିଛି। ଦୁଇ ଏସ୍ଆଇଙ୍କ ବ୍ୟତୀତ ଆଉ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କ ଆକାଉଣ୍ଟକୁ ଚୋରି ଟଙ୍କା ପଠାଯାଇଥିଲା। 2021 ମସିହା ପୋଲିସ ଟ୍ରେନିଂ ବେଳେ ମଲ୍ଲିକ ଓ ନେହାଙ୍କ ବନ୍ଧୁତା ହୋଇଥିଲା। ଉଭୟ ପୂର୍ବରୁ ବିବାହିତ। ସେହିଠାରେ ହିଁ ଉଭୟ ଲୁଟ୍ କରିବା ପାଇଁ ଯୋଜନା କରିଥିଲେ। ପୋଲିସ କହିବା କଥା, ଚୋରି ଟଙ୍କାରେ ନେହା ଓ ଅଙ୍କୁର ଗୋଆ, ମନାଲି ଓ କାଶ୍ମୀର ଭଳି ସ୍ଥାନକୁ ବୁଲି ଯାଇଥିଲେ। ଇନ୍ଦୋରରେ ପହଞ୍ଚିବା ପରେ ସେ ଚୋରି ଟଙ୍କା ବଦଳରେ କିଣିଥିଲେ ସୁନା। ଏହାଦ୍ୱାରା ଟ୍ରାକିଂ କଷ୍ଟକର ହେବ ବୋଲି ତାଙ୍କୁ ବେଶ୍ ଭଲ ଭାବେ ଜଣାଥିଲା। ଏହାପରେ ସେଠାରେ ନୂଆ ଜୀବନ ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ। ତେବେ ଏହି ଠକେଇରେ ଆଉ କେଉଁମାନେ ସବୁ ରହିଛନ୍ତି, ତାର ଯାଞ୍ଚ କରୁଛି ପୋଲିସ। Bureau report, OTV.